ଦ୍ବିଘାତ ସମୀକରଣର ଏକ୍ଜାମ୍ପଲ୍ 2, ଦ୍ବିଘାତ ସୂତ୍ର ପ୍ରୟୋଗ କରି x square plus 2x minus 63 equal to 0 ସମୀକରଣର ବୀଜଦ୍ୱୟ ନିରୂପଣ କର। ତ ଏକ୍ଜାମ୍ପଲ୍ 2ରେ ଗୋଟେ ଦ୍ବିଘାତ ସମୀକରଣ ଦିଆଯାଇଛି। ସେ ଦ୍ବିଘାତ ସମୀକରଣକୁ ଆମେ ଦ୍ବିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବା ପାଇଁ ଚେଷ୍ଟା କରିବା। ଲେଖିବା ସମାଧାନ ବା ସଲ୍ୟୁସନ୍। ଦିଆଯାଇଥିବା ସମୀକରଣଟି ବା ଦତ୍ତ ଦ୍ବିଘାତ ସମୀକରଣଟି x square plus 2x minus 63 equal to 0। ତ ଆମେ ଲେଖିବା ଏଠାରେ a equal to b equal to ଏବଂ c equal to। ଏଠାରେ a, b ଏବଂ c ର ଭ୍ୟାଲୁ ହେବ, ଏଠାରେ କିଛି ନଥିଲେ 1 ଅଛି, 1 x square plus 2x minus 63। ଏଠାରେ a equal to 1, b equal to 2 ଏବଂ c equal to minus 63। ତ ଲେଖିବା a equal to 1, a equal to 1, b equal to 2 ଏବଂ c equal to minus 63। ବର୍ତ୍ତମାନ ଆମେ ଦ୍ବିଘାତ ସୂତ୍ର ଲେଖିବା। ତ ଏଠାରେ ରଫ୍ ସାଇଡ଼୍ରେ ମୁଁ ଦ୍ବିଘାତ ସୂତ୍ର ଲେଖିଛି। ତ ଏହା ହେଉଛି ଦ୍ବିଘାତ ସୂତ୍ର ବା କ୍ୱାଡ୍ରାଟିକ୍ ଫର୍ମୁଲା। ତ alpha equal to minus b plus root over of b square minus 4ac by 2a ଏବଂ beta equal to minus b minus root over of b square minus 4ac by 2a। ତ ଆଲଫା ଓ ବିଟାରେ କେବଳ ଆଲଫାରେ ପ୍ଲସ୍ ସାଇନ୍ ଥିଲାବେଳେ ବିଟାରେ ମାଇନସ୍ ସାଇନ୍ ଅଛି ଏବଂ ବାକି ସବୁ ସମାନ ହେଇ ରହିଛି। ଏଠାରେ ମାଇନସ୍ ବି ଅଛି ଆଲଫାରେ ଏବଂ ବିଟାରେ ମଧ୍ୟ ମାଇନସ୍ ବି। ତ ଆଲଫାରେ root over of b square minus 4ac ଅଛି, ବିଟାରେ ମଧ୍ୟ root over of b square minus 4ac ଅଛି। ଏଠାରେ ଆଲଫାରେ ବାଇ 2a ଥିଲାବେଳେ ବିଟାରେ ମଧ୍ୟ ବାଇ 2a। କେବଳ ଏଠାରେ ପ୍ଲସ୍ ସାଇନ୍ ଥିଲାବେଳେ ବିଟାରେ ମାଇନସ୍ ସାଇନ୍ ଅଛି। ତ ଆମେ ଦ୍ବିଘାତ ସୂତ୍ର ପ୍ରୟୋଗ କରି ଏ ଦ୍ବିଘାତ ସମୀକରଣଟିକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ତ ଦ୍ବିଘାତ ସୂତ୍ର alpha equal to minus b plus root over of b square minus 4ac, root over of b square minus 4ac by 2a, this is equal to, ଏଠାରେ b minus ଅଛି, ତ ମାଇନସ୍ b, b ର ଭ୍ୟାଲୁ ହେଉଛି 2, ତ ଏଠାରେ ଆମେ ଲେଖିବା 2 ପ୍ଲସ୍ କୁ ପ୍ଲସ୍, ତାପରେ ଅଛି ରୁଟ୍ ଓଭର ଉପରେ b square minus 4ac ଅଛି, ତ b ର ସ୍କୋୟାର, b ର ଭ୍ୟାଲୁ ହେଉଛି 2, ଲେଖିବା 2 ର ସ୍କୋୟାର ମାଇନସ୍ କୁ ମାଇନସ୍ 4 କୁ 4 ଇଣ୍ଟୁ a, a ର ଭ୍ୟାଲୁ ହେଉଛି 1, ଏଟା ଲେଖିଲୁ 1 into c, c equal to ହେଉଛି ମାଇନସ୍ 63, ତ c ର ଭ୍ୟାଲୁ ଲେଖିଲୁ minus 63, b square minus 4ac ର ରୁଟ୍ ଓଭର ବର୍ତ୍ତମାନ ଆମେ ଦେଇଦେବା root over by 2a, 2 into a ର ଭ୍ୟାଲୁ ହେଉଛି 1, ତ a ର ଜାଗାରେ ଲେଖିଲେ 1। ତ ବର୍ତ୍ତମାନ this is equal to minus 2 କୁ ମାଇନସ୍ 2 ପ୍ଲସ୍ କୁ ପ୍ଲସ୍ 2 ର ସ୍କୋୟାର 4 ହେବ, ମାଇନସ୍ 4 1 4, ଏଠି ଗୋଟେ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ 4 1 4, 4 63 ସହିତ ଇଣ୍ଟୁ ହେବ, ମାଇନସ୍ ମାଇନସ୍ ପ୍ଲସ୍ 4 63 ସହିତ ଇଣ୍ଟୁ ହେଲେ 63 ଇଣ୍ଟୁ 4 ଇକ୍ୱାଲ୍ ଟୁ 4 3 12 2 ହାତେ 1 ଅଛି, 424 1 25, 252। ତ ମାଇନସ୍ ମାଇନସ୍ ପ୍ଲସ୍ 252 ହେବ, ଏତିକିର ରୁଟ୍ ଓଭର ବାଏ 2a, 2 1 2 ହେବ ଏଇଟା। This is equal to minus 2 କୁ minus 2 plus 4 plus 252, ତ 252ରେ 4 ପ୍ଲସ୍ ହେଲେ 256 ହେବ, କିର ରୁଟ୍ ଓଭର ବାଏ 2 କୁ 2, this is equal to ଲେଖିବା ମାଇନସ୍ 2 କୁ ମାଇନସ୍ 2 ପ୍ଲସ୍କୁ ପ୍ଲସ୍। ତ 256ର ବର୍ଗମୂଳ ହେବ 16। 256ର ବର୍ଗମୂଳ 16 ବା 16 ହେବ, ବାଏ 2କୁ 2। This is equal to ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ହେବ, 16ରୁ 2 ଗଲେ 14। ହଉ, ପ୍ଲସ୍ ମାଇନସ୍ ମାଇନସ୍, ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ଅଛି, ତ ଏଇଟା ପ୍ଲସ୍ 14 ହେବ, ବାଏ 2କୁ by 2। This is equal to କଟିଗଲେ 2 ସତା 14, 7 ହେବ। ତ ଆଲଫା ଇକ୍ୱାଲ୍ ଟୁ 7। ବର୍ତ୍ତମାନ ଆମେ ବିଟା ବାହାର କରିବା ପାଇଁ ଚେଷ୍ଟା କରିବା। ତ beta equal to minus b, ତ ବିଟା ଇକ୍ୱାଲ୍ ଟୁ ହେଉଛି minus b minus root over of b square minus 4ac by 2a। ତ ଲେଖିବା minus b minus root over of b square minus 4ac by 2a, this is equal to, ତ ଏଠାରେ ଆମେ ଲେଖିବା ମାଇନସ୍ ବି ମାଇନସ୍କୁ ମାଇନସ୍ ବି, ବିର ଭ୍ୟାଲୁ ହେଉଛି 2, ମାଇନସ୍କୁ ମାଇନସ୍, ଏଠାରେ root over of b square minus 4ac। ତ ଆମେ ଆଲଫାରେ ବାହାର କରିଥିଲେ root over of b square minus 4ac, ଏଟାକୁ 2ର square minus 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 plus କରିକି ଆମେ 4କୁ 63ରେ ଇଣ୍ଟୁ କଲା ପରେ ହେଇଥିଲା 252। ତ 4 ପ୍ଲସ୍ 252 ମିଶିଲା ପରେ 256 ହେଇଥିଲା। ତ ଏହାକୁ ସମାଧାନ କଲା ପରେ 256ର ବର୍ଗମୂଳ 16 ହୋଇଥିଲା। ତ ଡାଇରେକ୍ଟ ଆମେ root over of b square minus 4ac କୁ 16 ବୋଲି ଲେଖିପାରିବା, କାହିଁକିନା ଏଇଟା ସମାଧାନ କଲେ 256ର ବର୍ଗମୂଳ ହେଇଛି। ତ ଏଠାରେ ଏଇଟାକୁ ଡାଇରେକ୍ଟ ଲେଖାଯାଇପାରେ, ମାଇନସ୍ 2 ମାଇନସ୍ ଦେଲା ପରେ root over b square minus 4ac ସମାନ ହେଉଛି 16। 16କୁ ଆମେ ଡାଇରେକ୍ଟ ଲେଖିପାରିବା 2a, ଏଠାରେ 2a equal to 2 ହେଇଥିଲା, 2a, a equal to 1, ତ 2a equal to direct ଆମେ 2 ଲେଖିପାରିବା। ତ this is equal to minus minus plus ହେଇଯିବ, 16 ଆଉ 2 ମିଶିଲେ 18, ବାଇ 2କୁ ବାଇ 2। ଏଇଟା ମାଇନସ୍ ଏଇଟା ଅଛି, ତ ଦୁଇଟା ଚିହ୍ନ ମାଇନସ୍, ତ ଏଠାରେ ଆମେ ଦେବା ମାଇନସ୍। ତ minus 18 by 2 equal to ହେବ, minus 18 by 2 equal to କଟିଗଲେ 2 9 18, ମାଇନସ୍ ଅଛି ତ ମାଇନସ୍ 9। ଚାହିଁଲେ ଏଠାରେ ମଧ୍ୟ ଆମେ ଲେଖିପାରିବା ମାଇନସ୍ 9, ଏଠାରେ ଲେଖିଦେଲୁ। ତ ଆଲଫା ଇକ୍ୱାଲ୍ ଟୁ 7 ହେଲା ଏବଂ ବିଟା ଇକ୍ୱାଲ୍ ଟୁ ମାଇନସ୍ 9। ତ ଆମେ ଲେଖିବା ଅତଏବ ନିର୍ଣ୍ଣୟ ମୂଳଦ୍ୱୟ ବା ବୀଜଦ୍ୱୟ, ଅତଏବ ନିର୍ଣ୍ଣୟ ମୂଳଦ୍ୱୟ alpha equal to 7, alpha equal to 7 ଏବଂ beta equal to minus 18 by 2 equal to 9 ହେଇଛି, ମାଇନସ୍ 9। ତ ବିଟା ଇକ୍ୱାଲ୍ ଟୁ ଲେଖିବା ମାଇନସ୍ 9 ଦେଖାଯାଉ। ତ ବିଟା ଇକ୍ୱାଲ୍ ଟୁ ମାଇନସ୍ 9, ତ ବିଟା ଇକ୍ୱାଲ୍ ଟୁ ମାଇନସ୍ 9, ତ ଏଇଟା ହେବ ଆନ୍ସର୍।